Friends, welcome to Odia Biker. This is your own Arpit Badajena. ଆଜି ଆମର ବହୁତ ଦିନ ପରେ ହାୟାବୁସା ଯିବ ସର୍ଭିସ୍ ସେଣ୍ଟରକୁ। ମାନେ ଲାଷ୍ଟ ଏଇ ବର୍ଷ, ମାନେ 2023ର ଆରମ୍ଭରୁ ଏପର୍ଯ୍ୟନ୍ତ ଆକ୍ଚୁଆଲିରେ ହାୟାବୁସା ସେମିତି ଲଙ୍ଗ୍ ରାଇଡ଼୍ରେ ଯାଇନି, ତ ସେଥିପାଇଁ ଏପର୍ଯ୍ୟନ୍ତ ସର୍ଭିସିଂ ହେବା ଟାଇମ୍ ଆସିନଥିଲା। ଆଉ ଆଜି ବହୁତ ଦିନ ପରେ ଆମର ହାୟାବୁସାର ସର୍ଭିସିଂ ହେବ। ତ ଗାଡ଼ି ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ ମାମାଙ୍କ ସାଇଡ଼୍ ଛିଡ଼ା ହେଇଛି। ଆଉ କ'ଣ ପଚାରୁଥିଲ?
ମୁଁ କହୁଥିଲି କି ଏଡ଼ିକିଟେ ସାଇଲେନ୍ସର ଏତେ ଜୋରରେ ସାଉଣ୍ଡ କେମିତି ହେଉଛି, ଯୋଉ ଘୁଁ ଘୁଁ ବାଲା ସାଉଣ୍ଡ ହେଉଛି?
ତମେ ଏଡ଼ିକିଟିଏ ମଣିଷ, ତମେ କେମିତି ବମ୍ ଭଳିଆ ବ୍ଲାଷ୍ଟ ହଉଛ? ଆଉ ଗୋଟେ କୁହ, ଗୋଟେ ସବୁ ଛୋଟ ଜିନିଷ କ'ଣ ଛୋଟ, କାମରେ ବହୁତ ବଡ଼। ଆଉ କେତେ କାମ କରୁଛ କହିଲ ଏଡ଼ିକିଟିଏ ମଣିଷ ହେଇକି? ସେମିତି ଇଏ ଏଡ଼ିକିଟିଏ ସାଇଲେନ୍ସର ହେଇକି ବି ଏତେ ଭଲ ସାଉଣ୍ଡ ଦଉଛି।
ତାହେଲେ ଠିକ୍ ଅଛି। ମାନେ ଦି ଚାଖଣ୍ଡେ ହଉଛି।
ଦି ଚାଖଣ୍ଡେ ନା?
ମାନେ ହଉନି ବି ଦି ଚାଖଣ୍ଡେ ଏମିତି।
ଦେଖିଆ, ଦି ଚାଖଣ୍ଡେ କଲ ଦେଖ।
ହଉନି ବା।
ଦି ଚାଖଣ୍ଡେ ବି ହଉନି ସିଏ ନା?
ଗୋଟେ କୁନି ବେବିର ସାଇଜ ଯେତିକି, ତା ସାଇଜ ସେତିକି। ହଁ, କୁନି ବେବି ମାନେ ଯେମିତି ରାତିରେ ବମ୍ ଫୁଟାନ୍ତି କାନ୍ଦି କାନ୍ଦି।
ହଁ। ମୋର ଫୋନ୍ ବି ରିଙ୍ଗ ହେଲାଣି। ସାନୁ ଭାଇ ଫୋନ୍ କଲା। ଆଉ ସାନୁ ଭାଇଙ୍କ ହାୟାବୁସା ବି ଯିବ ସର୍ଭିସିଂ ହେବା ପାଇଁ। ସାନୁ ଭାଇ କ'ଣ କହୁଛନ୍ତି ଶୁଣିବା। ହଁ ଭାଇ, ହଁ ଭାଇ, ଗାଡ଼ି ବାହାର କରୁଛୁ ଏଇ। ହଁ, ସାନୁ ଭାଇଙ୍କର ହାୟାବୁସା ବି ଏଇ ଟାଇମ୍ରେ ସର୍ଭିସ୍ ହେବ। ମାନେ ଆମେ ଦୁଇ ଜଣ ଭାବିଥିଲୁ କି ଦୁଇଟା ଯାକ ହାୟାବୁସା ଏକା ସାଙ୍ଗରେ ସର୍ଭିସିଂ କରିଦେବୁ, because ଏ ଗାଡ଼ିରେ ପଡ଼ୁଛି 3 ଲିଟର 500ର ଇଞ୍ଜିନ୍ ଅଏଲ୍। ଯଦି ମୁଁ 4 ଲିଟର କିଣୁଛି, ତାହେଲେ ମୋର ଆଉ 500 ml ନଷ୍ଟ ହେଇଯାଉଛି। ତ ସେଇ ଜାଗାରେ ସାନୁ ଭାଇଙ୍କର ମୋର ଦୁଇଟା ହାୟାବୁସା ଗଲେ 7 ଲିଟର ଇଞ୍ଜିନ୍ ଅଏଲ୍ ପୁରା ପରଫେକ୍ଟଲି କାମରେ ଆସିଯିବ। ତ ଏଇଟା ବି ଗୋଟେ ପଇସା ସେଭ୍ କରିବାର ଗୋଟେ ବଢ଼ିଆ ବାଟ। ସାନୁ ଭାଇ ବି ଯଦି ଅଲଗା କରିଥାନ୍ତେ, ତାଙ୍କର ବି ସେମିତି 500 ml ବଳିଥାନ୍ତା। ତ ସିଏ ଗଲା, ତା ସହିତ ଗାଡ଼ିର ଆହୁରି ଛୋଟ ଛୋଟ ଟୁକୁରା ମୁକୁରା ନଟ୍ସ ବଗେରା ସବୁ ଟାଇଟ୍ କରିବାର ଅଛି। ତାପରେ ଲଙ୍ଗ୍ ରାଇଡ୍ସ ପାଇଁ ଗାଡ଼ିକୁ ପ୍ରିପେୟାର କରିବାର ଅଛି। ଶୀତ ଦିନ ଯେହେତୁ ଆସିଲାଣି, ଗାଡ଼ିକୁ ଏବେ ଚକାଚକ କରିବାକୁ ପଡ଼ିବ। ଯେତେବେଳେ ଇଚ୍ଛା, ଯୁଆଡ଼େ ଇଚ୍ଛା, ଗାଡ଼ି ଷ୍ଟାର୍ଟ କର, ଚାଲ, ସେଇଭଳିଆ ରେଡ଼ି ରଖିବାକୁ ପଡ଼ିବ। ମୁଁ ଯାଉଛି ଦିଅ ସର୍ଭିସ୍ ସେଣ୍ଟର। ଆଉ ଏଇଠି ଯାହା ଦେଖୁଛନ୍ତି, ଆମ ହାୟାବୁସା ଆସିକି ସର୍ଭିସ୍ ସେଣ୍ଟର ଲାଗିଯାଇଛି। ଆଉ ତା ସହିତ ଏଇଠି ରହିଲା ସାନୁ ଭାଇଙ୍କ ହାୟାବୁସାଟା, ବୁସା ଭାଇ ହାୟାବୁସା, ଇଏ ରହିଲା କୁମ୍ଫୁ ପାଣ୍ଡା। ଆଉ ବାକି ଗୋଟେ ଟେନସନ୍ ଜିନିଷ ହେଉଛି, ପଛ ଚକାଟାରୁ ମୋର ପ୍ରେସର ପଳେଇଛି। ଆଉ ଗାଡ଼ିରେ ଏବେ ଯାହା ଦେଖୁଛନ୍ତି, ଫ୍ଲସର ପକା ହେଇକି ଗାଡ଼ିକୁ ଏବେ ଷ୍ଟାର୍ଟରେ ରଖାହେଲା, ସୋ that ଗାଡ଼ିର ଇଞ୍ଜିନ୍ ଯାହା କାର୍ବନ ଫାର୍ବନ ଥିବ ସବୁ ଫ୍ଲସ୍ ହେଇଯିବ। ତା ଫ୍ଲସର ପକେଇ ସାରିଲା ପରେ ତାକୁ ଷ୍ଟାର୍ଟରେ ରଖା ହେଇକି ସିଧା କରାହେଉଛି, ସୋ that ଇଞ୍ଜିନ୍ର ସବୁ କୋଣରୁ ଯାହା କାର୍ବନ ଥିବ ବାହାରିବ। ଏବେ ଚେନ୍ ସଫା ହେଉଥିଲା, ଚେନ୍ ସଫା ସରିଲା। ଏବେ ଆହୁରି ଛୋଟ ବଡ଼ ଟୁକୁରା ମୁକୁରା କାମ ଅଛି, ଯେମିତିକି ଆମର ହ୍ୟାଣ୍ଡେଲ ରେସର କାମ ହେବାର ଅଛି। ଟ୍ରିପ୍ ପୂର୍ବରୁ ରେସରଟା ଠିକ୍ ଥିବା ଦରକାର। ତାପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ତାପରେ ଆମର ଚେନ୍ ଏବେ ଟାଇଟ୍ ହେବ। ବାକି ରେଗୁଲାର ଚେକଅପ୍ ଅଛି, ରେଡ଼ିଏଟର ଅଏଲ୍ ବଗେରା। ତାପରେ ଏପଟେ ସାନୁ ଭାଇ ଗାଡ଼ିରେ ବି ସେମ୍ କାମ ଅଛି। ଦୁଇଟା ଯାକ ଗାଡ଼ି ଆମର ଆଜି ସେମ୍ କାମ ହେବାର ଅଛି। ଆଉ ଏବେ ମୁଁ ଗାଡ଼ି ଦେଇ ଦେଇକି ଘରକୁ ପଳେଇ ଆସିଥିଲି ଖାଇବା ପାଇଁ। ଘରେ ଖିଆପିଆ ସାରିକି ଚେନ୍ କ୍ଲିନରଟାକୁ ନେଇକି ଯାଉଛି, କାରଣ ମୁଁ ଚେନ୍ କ୍ଲିନର ନେବାକୁ ଭୁଲି ଯାଇଥିଲି। ସାନୁ ଭାଇ ବି ଆଣିଲେ ତାଙ୍କ ଚେନ୍ କ୍ଲିନର, ସେଟା ସରିଯାଇଥିଲା। ତ ସେଥିପାଇଁ ଗୋଟିଏ ଗାଡ଼ି ଚେନ୍ କ୍ଲିନ୍ ହେଇଛି, ଆଉ ଗୋଟେ ଗାଡ଼ି ଚେନ୍ କ୍ଲିନ୍ ହେଇନି। ଏବେ ମୁଁ ଯାଉଛି ସୋରୁମ୍କୁ ଚେନ୍ କ୍ଲିନ୍ ନେଇକି, ଖିଆପିଆ ସାରିକି ସାନୁ ଭାଇ ଆସିବେ। ଗୋଟିଏ ସ୍କୁଟିରେ ଆମେ ଯିବା ଆସିବା କରୁଛୁ। ଆଉ ଏବେ ଟାଇମ୍ ହେଇଗଲାଣି, ଯାହା ଦେଖୁଛନ୍ତି ଆପଣମାନେ, 3:35। ଆଉ ସାନୁ ଭାଇ ମୋତେ ଆସିକି ଏବେ ପିକ୍ କଲେ। ଆଉ ଭାବିବନି କି ଆମେ ଗାଡ଼ିରେ ବିନା ହେଲମେଟ୍ରେ ଯାଉଛୁ। ଆମ ଘର ସାଇଡ଼୍ରେ ହିଁ ସୁଜୁକି ସୋରୁମ୍। ସେଇଥିପାଇଁ ସୁଜୁକିଟା ଆମକୁ, ମୋତେ ତ ଭାଇ ବହୁତ ଭଲ ଲାଗେ। ଭାଇ, ତମର ଘର ସାଇଡ଼୍ରେ ସୁଜୁକି ସୋରୁମ୍ ମାନେ ବାସ୍, ଆମର ନୂଆ ମାନେ ଆକ୍ସେସଟା, ଏଇଟା ପୁରୁଣା ଆକ୍ସେସ୍, ବଟ୍ ହାୟାବୁସା ହିସାବରେ ଏଇଟା କଲର୍ କରାହେଇଛି ବ୍ଲୁ କଲର୍।
ବାଇକ୍ ସୁଜୁକି, ସ୍କୁଟର ବି ସୁଜୁକି। ଆଉ ହେଲମେଟ୍ ପିନ୍ଧୁନି ଏଥିପାଇଁ, ଗଳି କନ୍ଦିରେ ବସି ଯାଉଛି ନା, ସୋରୁମ୍ ପାଖରେ, ଘର ପାଖରେ। 200 ମିଟର ବି ହବନି।
ଏଇଟା ହଉଛି ଦେଖ, ଏବେ କାମ ଚାଲିଛି ରାସ୍ତା, ଆମ ଘର ଆଗ ରାସ୍ତାଟା। ତ ଘର ପାଖରେ ହିଁ ପୁରା ସୋରୁମଟା।
ତାପରେ ଗୋଟେ ଭଲ ଟୁଇଷ୍ଟ ବି ଅଛି ନା।
ହଁ।
ବଡ଼ ଆଗକୁ ଗୋଟେ ଭଲ
ଆଗକୁ ଗୋଟେ ଭଲ ରାଇଡ୍ଟା ବି ଅଛି।
ତେଣୁ ପାଇଁ ଗାଡ଼ି ଦିଟା ପୁରା
ଏବେଠୁ ଚିକଣ ଚାକଣ କରାହେଇକି
ରେଡି ଟୁ ରକ୍ ରଖା ହେଇଛି।
ଗାଡ଼ି କରିଦେଲୁ ଏକାବେଳେ ଆଉ ରେଡ଼ି ଅଛି, କାମ ସରିବ ମାନେ ଆଉ ଉଡ଼ିଲୁ ଆଉ।
ଉଡ଼ିଲୁ। ଦୁଇଟା ଯାକ ହାୟାବୁସା ଏକାଥରକେ ଯିବ। ଆଉ ଏଥରକ ରାଇଡ୍ଟା ବି ଟିକେ ହଁ, ଦୁଇଟା ସ୍ପ୍ଲେଣ୍ଡର ଏକା ସାଙ୍ଗରେ ଯିବ।
ହାୟାବୁସା ନୁହଁ ଦୁଇଟା ସ୍ପ୍ଲେଣ୍ଡର। ସ୍ପ୍ଲେଣ୍ଡର।
ଆଉ ଆପଣମାନେ ସେ ଆମର ସ୍ପ୍ଲେଣ୍ଡର ବାଲା ଭିଡ଼ିଓ ଦେଖିଛନ୍ତି ନା ନାହିଁ? ଯଦି ଦେଖିଛନ୍ତି ତାହେଲେ କମେଣ୍ଟ ସେକ୍ସନ କହିବେ। ଯଦି ଦେଖିନାହାନ୍ତି, ଆମ ଇନଷ୍ଟାଗ୍ରାମରେ ଅଛି, ଯାଇକି ଦେଖିକି କହିବେ କେମିତି ଲାଗିଲା। ଆଉ ଏଇଠି ଯାହା ଦେଖୁଛନ୍ତି, ଆମର କ୍ୟାଣ୍ଟିନ୍ର ଏୟାର ଫିଲ୍ଟର କ୍ଲିନର ଆସିଯାଇଛି। ଏଇଟା ହେଉଛି ଏୟାର ଫିଲ୍ଟର ଲ୍ୟୁବ୍ଟା, ଆଉ ଏଇଟା ହେଉଛି ଆମର କ୍ଲିନର। ତାପରେ ଏଇଟା ରହିଲା ଚେନ୍ କ୍ଲିନର, ତାପରେ ଏଠି ରହିଲା ଚେନ୍ ଲ୍ୟୁବ୍। ମାନେ ମଲ୍ଟି ବ୍ରାଣ୍ଡ ପ୍ରୋସେସିଂ ହେଉଛି ଆଜି। ଇଞ୍ଜିନ୍ ଅଏଲ୍ ଏଇଠି ରହିଲା ଆମର, ଆଉ ସୁଟର, MOS2 shooter. ତାପରେ ଏଇଟା ରହିଲା ଇଞ୍ଜିନ୍ ଫ୍ଲସ୍, ଏଇଠି ରହିଲା ଆମର ଫୁଏଲ୍ ସିଷ୍ଟମ୍ କ୍ଲିନଜର। ବହୁତ ସାରା ମଲ୍ଟି ବ୍ରାଣ୍ଡର ଆଜି ପ୍ରଡ଼କ୍ଟସ୍ ୟୁଜ୍ ହେଉଛି। ଆଉ ଏଇଠି ଆମର ହାୟାବୁସା ଏବେ ପୁରା ଖୋଲା ହେଇଯାଇଛି। ତ ଏଇଠି ସାନୁ ଭାଇଙ୍କର ବି ସବୁ ଖୋଲା ହେଇଯାଇଛି।
ଦେଖୁଥିବେ କି କରିପାରିବ।
ଆଉ ଭାଇ, ଆମର ନୂଆ ରିଲ୍ଟା ଟିକେ ଭାଇମାନଙ୍କୁ ଟିକେ ଦେଖେଇ ଦିଅ। ବୁସା ଭାଇ କୋଲାବ ୱିଥ୍ ଓଡିଆ ବାଇକର୍। ବାସ୍ ବାସ୍, ଜଷ୍ଟ ଅଧଘଣ୍ଟା ତଳେ ଛାଡ଼ିଥିଲି, 2598 ଭାଇମାନେ ଲାଇକ୍ କରିଦେଇଛନ୍ତି। ଯଦି ଆପଣମାନେ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ବାସ୍।
ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ରିଲ୍ଟା।
ଲାଇକ୍ ଲାଇକ୍ କରିବେ, ବାସ୍, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ରିଲ୍ଟା, ଲାଷ୍ଟ ସଣ୍ଡେ ରାଇଡ୍ର ଭିଡ଼ିଓ।
ଆପଣମାନଙ୍କ କମେଣ୍ଟଟା ଆମକୁ ଏନର୍ଜି ଦିଏ ବି ନୂଆ ନୂଆ ଭିଡ଼ିଓ କରିବା।
ଆଉ ହଁ, ଆଉ ଗୋଟେ ସ୍ପ୍ଲେଣ୍ଡର ଭିଡ଼ିଓ ଭଳିଆ ଆଉ ଗୋଟେ ଭିଡ଼ିଓ ବନେଇବା କି?
ଯେମିତି ହେଇଥିଲା ଗୋଟେ ସ୍ପ୍ଲେଣ୍ଡର ଭିଡ଼ିଓ, ସେମିତି ହଟ୍ ହଟ୍ କମେଣ୍ଟ ଦେଲେ ଆଉ ବନେଇବୁ। ଅଲରେଡ଼ି ସ୍କ୍ରିପ୍ଟ ଲେଖା ହେଇକି ଅଛି, ଆଉ ନୂଆ ନୂଆ ଆସିବ।
ହଁ, ବାସ୍, ଧୀରେ ଧୀରେ ଆସିବ।
ଟିକେ କମେଣ୍ଟ ଦେଲେ, ହଁ, କମେଣ୍ଟ ଦେଲେ ଭଲ ଲାଗିବ ନା।
ଆଉ ଆଉ
ଆଉ ନେଗେଟିଭ କମେଣ୍ଟ ବି ଆସୁଛି, ସବୁ ଆସୁଛି, ସବୁ ଆସିଲେ ଭଲ ଲାଗିବ।
ଆସିବା ଦରକାର। ବାସ୍, ଆମେ ଜାଣିବୁନି କିନ୍ତୁ ଆଉ ଫ୍ଲ କ'ଣ, ମେରିଟ୍ କ'ଣ, ଡିମେରିଟ୍ କ'ଣ, ସବୁ ଜାଣିବୁ ନା। ଆଉ ଦେଖ, ଇଞ୍ଜିନ୍ ଅଏଲ୍ ଆମ ଗାଡ଼ିରେ ପଡ଼ୁଛି। ଏଇଥିରୁ ସେ 3.5ଟା ଡବା ଖାଇବ, ମାନେ 3.5 ଲିଟର ଇଞ୍ଜିନ୍ ଅଏଲ୍ ହାୟାବୁସାରେ ଆମର ପଡ଼ିବ। ଗୋଟେ ଡବା ସରିଲା, ଆଉ ଗୋଟେ ଡବା ଆହୁରି ଅଛି। ଆଉ ଭାଇମାନେ, ଆପଣମାନେ ଭିଡ଼ିଓ ଲାଷ୍ଟକୁ ଜାଣିବାକୁ ପାଇବେ ଆମର ଏଇ ଯେଉଁ ଦୁଇଟା ଗାଡ଼ି ସର୍ଭିସିଂ ହେଲା, କ'ଣ କ'ଣ ଖର୍ଚ୍ଚ ହେଲା ଆଉ କ'ଣ କ'ଣ ସବୁ ସ୍ପେୟାର ପାର୍ଟସ୍ ଲାଗିଲା। ମୋ ଗାଡ଼ି ଚାଲି ସାରିଛି ଅଲରେଡ଼ି 25,000 କିଲୋମିଟର। ସାନୁ ଭାଇଙ୍କର ହାୟାବୁସା ଅଲରେଡ଼ି ଚାଲି ସାରିଲାଣି 22 20,000 କିଲୋମିଟର ପାଖାପାଖି ଚାଲି ସାରିଲାଣି। ଆପଣମାନଙ୍କୁ ଗୋଟେ ଓଭରାଲ୍ ନଲେଜ ମିଳିଯିବ, ଯଦି 25,000 କିଲୋମିଟର ଆପଣମାନଙ୍କ ସୁପର ବାଇକ୍ ଚାଲୁଛି, ଆପଣମାନଙ୍କୁ କ'ଣ କେତେ ଟଙ୍କା ଖର୍ଚ୍ଚ ହେବ। ସାନୁ ଭାଇ ଗାଡ଼ି କାମ ପୁରା ସରିଲା। ତାପରେ ଏବେ ଆମର ଫୁଏଲ୍ ସିଷ୍ଟମ୍ କ୍ଲିନର ପଡ଼ୁଛି ଗାଡ଼ିରେ। ଫୁଏଲ୍ ସିଷ୍ଟମ୍ କ୍ଲିନର, ବାସ୍ ବାସ୍।
40 ଆଡ଼ିଟିଭ।
ଏଇଟା କେତେ ଟଙ୍କା ଆସୁଛି? ଏଇଟା ଅଲଗା ତ ଆସୁନି, ପ୍ୟାକେଜରେ ଆସୁଛି ଏଇଟା ନା?
ଆଉ ସେ ତାକେ ସେ ସିଙ୍ଗିଲ ନେଲେ ଅଧିକ ପଇସା ପଡ଼ିବ କହୁଥିଲା ସେ।
ହଁ ଭାଇ, ଏଥିରେ ଆହୁରି ଅଛି।
ଅଛି ବା।
ଭାଇ, ପଇସା ଖର୍ଚ୍ଚ ରହିଲା ରହିଲା, ଟିକେ ଦେଖିବା। ଏ ଭାଇ, ଦେଖିବା, ଆହୁରି 10 ଟଙ୍କାର, 10 ନାହିଁ, ଏଇଟା 40-50 ଟଙ୍କାର ଅଛି ଏତିକି।
ଦେଖିଆ।
ସେ ରହିଯାଉଛି ଯୋଉ ଦାଢ଼ରେ। ବାସ୍, ହଁ, ସେମିତି ଦିଅ। ହଁ, ରେଡ଼ି।
ହେଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍।
ହେଲା। ଆଠ ନାହିଁ ତ ଆଉ।
ବାସ୍। ନା, 8 ନା ଭାଇ, 3 ଟଙ୍କାର ଅଛି। ବାସ୍।
ଫୁକ୍ ଆଙ୍ଗୁଠି।
ଦେଖିଲ, ଟୋଟାଲ ନାହିଁ ଆଉ।
ପୁରା ପଇସା ଆଦାୟ କରିଦେବୁ।
ପଇସା ବସୁଲ ନାହିଁ ଭାଇ, ଆଉ ଟଙ୍କାଟର ଅଛି।
ଆଉ ଟଙ୍କା କାଟିଦେ, କିଣ ଗୋଟେ ତା ପାଇଁ କାମ ଲାଗିବ।
ଏ ଚଲେଇଲା ବେଳେ ସ୍ମୁଥନେସଟା ଜଣା ପଡ଼ିବ। ଚେଞ୍ଜ ହେଲା ଯୋଉ ସାଉଣ୍ଡ ପୁରା ଏବେ ସ୍ମୁଥ ଲାଗୁଛି। ଆଉ ଭାଇମାନେ, ଏବେ ଆମ କୁମ୍ଫୁ ପାଣ୍ଡାର କାମ ସରିଲା। ଆଉ ବିଲ୍ କେତେ କ'ଣ ହେଇଛି ଆପଣମାନଙ୍କୁ କିଛି ସମୟ ପରେ ମୁଁ କହିବି, ବଟ୍ ତା ପୂର୍ବରୁ ଟିକେ କୁମ୍ଫୁ ପାଣ୍ଡାକୁ ଚଲେଇଦେବା। ଗାଡ଼ି ପୁରା ସର୍ଭିସିଂ ହେଇଗଲା ପରେ ସ୍ମୁଥ୍ ସ୍ମୁଥ୍ ଲାଗୁଛି ଚଲେଇବା ପାଇଁ, ମାନେ ଗାଡ଼ି ଇଞ୍ଜିନ୍ ଟିକେ ଅଧିକ ରିଲାକ୍ସ ଫିଲ୍ ହେଉଛି। ଆଉ ମୁଁ ଏବେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଛି 9000 କିଲୋମିଟର ପରେ ହାୟାବୁସା ଚାଲିବାର। ଏବେ ହେଇଛି 25,726 କିଲୋମିଟର। ଆଉ ଆଗକୁ ଯେଉଁ ସବୁ ଆମ ରାଇଡ୍ସ ଅଛି, ଟିକେ ଲମ୍ବା ଲମ୍ବା ରାଇଡ୍ ଅଛି, ସେଥିପାଇଁ ଗାଡ଼ିକୁ ଆଗୁଆ ପୁରା ରେଡ଼ି କରାହେଲା। ତମମାନଙ୍କର ବି ଭାଇ ଯଦି ଗାଡ଼ି କାମ ହେବାର ଅଛି, ଛୋଟ ଛୋଟ କାମ ଯାହା ଦେଖୁଛ ଗାଡ଼ିର କାମ ସାରିଦେବ, କାରଣ ବଡ଼ କାମ ପର୍ଯ୍ୟନ୍ତ ଅପେକ୍ଷା କଲେ ଗାଡ଼ିର ଟିକେ ପ୍ରୋବ୍ଲେମ୍ ବି ବେଶୀ ହେଇଯାଏ ଗାଡ଼ିର। ସୋ ଟ୍ରାଏ କରିବ, ଯେତେବେଳେ କାମ ମାଗୁଛି ଗାଡ଼ି ଇନଷ୍ଟାଣ୍ଟଲି ସାରିଦେବ। ଆଉ ଭାଇ, ଗାଡ଼ି ତ ଆମର ପୁରା ବୋବାଲ ଚାଲୁଛି, ଆଉ ତା ସହିତ ବିଲ୍ଟା ବି କହିଦେଉଛି। ଭାଇ, ଟିକେ ଏଇଟା ବାହାର କଲ, ବିଲ୍ଟା କେତେ ହେଇଛି ଟିକେ ଭାଇମାନଙ୍କୁ ଦେଖେଇଦେବା। ଏଇଠି ଯାହା ଦେଖିପାରୁଛନ୍ତି,
ଖାଲି ଏଇଟା ଖାଲି ସର୍ଭିସିଂ କଷ୍ଟ।
ସର୍ଭିସିଂ କଷ୍ଟ ଆଉ ସ୍ପେୟାର ପାର୍ଟସ୍ ମାନେ ଇନକ୍ଲୁଡେଡ଼ ନୁହେଁ ଆମର।
ଅଏଲ୍ ନୁହଁ, ଅଏଲ୍ ନୁହଁ କି କୌଣସି ପ୍ରକାର ଆଡିଟିଭ୍ ନୁହଁ।
ଆଡିଟିଭ୍ ନୁହେଁ, ଅଏଲ୍ ନୁହେଁ, କେବଳ ଲେବର ଚାର୍ଜ ଆଉ ଦୁଇଟା ସ୍ପେୟାର ପାର୍ଟସ୍। ଦୁଇଟା ସ୍ପେୟାର ପାର୍ଟସ୍ ବି ଦେଖେଇ ଦେଉଛି। ଏଇ ଦୁଇଟା ଆସିଛି।
ଫିଲ୍ଟର ଆଉ ଫିଲ୍ଟର
ଇଞ୍ଜିନ୍ ଅଏଲ୍ ଫିଲ୍ଟର ଗୋଟେ ଆଉ ଗୋଟେ ବ୍ରିଦର ଗୋଟେ, ଏଇ ଦୁଇଟା ଆସିଛି। ତାର କଷ୍ଟ ଆସୁଛି 4830। ତା ଛଡ଼ା ଆମର ଅଏଲ୍ ବି ଅଣା ହେଇଛି, ଅଲଗା ଆଡିଟିଭ୍ ବି ପକା ହେଇଛି, ସବୁ ତମମାନେ ଦେଖିଲ। ଆଉ ଚେନ୍ ଲ୍ୟୁବ୍ ବି ଲାଗିଛି, ତମମାନେ ସବୁ ଦେଖିଲ। ତ ସେସବୁକୁ ମିଶେଇ ଦେଇକି ତମେ ଲଗେଇ ଦେଇପାର 5500ରୁ 5700 ଟଙ୍କା ଟୋଟାଲ। ତ ନିୟର ଆବାଉଟ୍ 10,500 ପାଖାପାଖି ଆମର ଲାଗିଗଲା ଆଜିର ହାୟାବୁସା ସର୍ଭିସିଂରେ। ବଟ୍ ଟିକେ ୱେଟ୍ କରିଯାଆନ୍ତୁ, ଏପର୍ଯ୍ୟନ୍ତ ଏଇଠି ଭିଡ଼ିଓଟା ସରିନି। ଏବେ ଆସିଯାଇଛି ଆମର ଝିଅର ନୂଆ ସାଇକେଲ, ସାନୁ ଭାଇର ଝିଅର ନୂଆ ସାଇକେଲ ଆସିଯାଇଛି। ତ ଏବେ ଏଇଟା ଏବେ ଆସେମ୍ବଲ୍ କରାହବ। ଆଉ ଆସେମ୍ବଲ୍ କରିସାରିଲା ପରେ ଆପଣମାନେ ଦେଖିବେ ଆମ ନୂଆ ସାଇକେଲଟା କେମିତି କ'ଣ ଦେଖାହେଉଛି, କମେଣ୍ଟରେ କହିବେ। ଫାଷ୍ଟ ଆମର ପ୍ୟାକେଜିଂ ଏବେ ଖୋଲା ହେଉଛି। ରେଡ଼ି ଭାଇ, କୋଉଥିରୁ ମଗେଇଲ? ଫାଷ୍ଟ ରେଡ଼ି।
ତା ପିସି ମଗେଇଛି।
ଓକେ, ସେ ବଢ଼ିଆ ସାଇକେଲଟା ଦେଖାହେଉଛି ଭାଇ, ଟ୍ରାଇ ସାଇକେଲଟା।
ଆମେ ଘରେ ରଖିଦେ ମତେ। ମୋ ସାଇକେଲ ଦିଅ ବାବା, ମାଡ଼ ଖାଇବ, ଦୁଷ୍ଟ ହଉଛ।
ବାସ୍।
ଏଇଟା ଆଉ ନାଇଁ କି?
ହୁଁ, ଏ ଟ୍ରାଇ ସାଇକେଲଟା ବୋଧେ। ହଁ ତ ଆଉ। ବାସ୍ ବାସ୍।
ୟେଲୋ ୟେଲୋ ଡାଟି ଥିଲା।
ବାସ୍ ବାସ୍।
ବ୍ଲୁଟା ଦେଇଥିଲେ ମ୍ୟାଚିଂ।
ବ୍ଲୁଟା ହେଇଥିଲେ ଆମର ରିଲଟା ହେଇଥାନ୍ତା ନା ଭାଇ। ଏ ଭାଇ, ସିଟ୍ କୁନି ସିଟ୍ ଗୋଟେ।
ପ୍ରେମ ମିଶୁନି।
ଏ ଭାଇ, ତାର ଏଇଠି ସିଟ୍ ଲାଗିବ, ଏଇଠି ପଛ ଚକା, ଏଇଠି ଷ୍ଟେରିଂ। ବାସ୍ ବାସ୍, ରେଡ଼ି। ଆଉ ଭାଇ ଦେଖ, ଟାୟାର ସାଇଜ୍ ଦେଖ, କୁନି କୁନି ଟାୟାର ଦୁଇଟା। ଏଇଟା ମିଚଲିନ୍ ନା ପିରେଲି? ମିଚଲିନ୍।
ଡାଇବ୍ଲୋ ରୋସୋ।
ଡାଇବ୍ଲୋ ରୋସୋ। ତିନିଟା ଟାୟାର ଦେଖ ଭାଇ, ଆଉ ଗୋଟେ ରହିଲା ଏଠି। ତା ସହିତ ପ୍ୟାଡେଲ ବି ଦେଇଛି।
ଆଚ୍ଛା ବାବୁ ଏ ବାବୁରେ, ସେଠି ଦେଖିଲ ଫୋକସ୍।
ହଁ।
ବାବୁ।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଜଣା ଅଛି।
ଭାଇ, ଆମେ ସେ ମେକାନିକ ନୁହଁ।
ଆମ ଲୋନା ମେକାନିକ।
ଆମେ ସ୍ପ୍ଲେଣ୍ଡର ମେକାନିକ।
ଏ ଗୋଟେ ପିଲା ଖୁସି ହେଇଯାଇଛି। ଇଏ ହଉଛି ଆମର ମିସ୍କି।
ଓଡିଆ ବାଇକର ଦାଦା କହିଦେଲୁ।
ଇଏ ମିସ୍କି।
ସେ ଏଇଠି ଅନେଇ କହିଦେ। ହାଇ ଓଡିଆ ବାଇକର କହିଦେଲୁ। ହାଇ ଓଡିଆ ବାଇକର କହିଦେ, ଚକୋଲେଟ ଦେବେ କହିଦେ। ହାଇ ଓଡିଆ ବାଇକର।
ଚକୋଲେଟ କଣ, ବଢିଆ ଜିନିଷଟେ ଦିଆ ହବ।
କହ କହ, ସରପ୍ରାଇଜ ଅଛି, କହ। ହାଇ ଓଡିଆ ବାଇକର କହିଦେଲୁ। କହ ହ୍ୟାଲୋ ଫ୍ରେଣ୍ଡସ୍, କହ ହ୍ୟାଲୋ ଫ୍ରେଣ୍ଡସ୍।
ସେଟା ଅଧିକ କହିଦଉଛନ୍ତି ଭାଇ।
Welcome କହ, welcome ଶୁଣ, କହ welcome to Odia biker.
Ready. Odia ବାଇକରରେ ସେ ଆଡ୍ ହେଇଯିବ ଆଜି। ତାର ନୂଆ ସାଇକେଲ ଆମେ ଆସେମ୍ବଲ କରିକି ନେଇ ଆସିଛୁ। ଚାଲ ତଳୁ ଚାଲ। ବାସ୍, ଏଇଟା ରହିଲା ମିସ୍କିର ସାଇକେଲ ନୂଆ। ବାସ୍, ରେଡି। ବସିଲୁ ବସିଲୁ।
ବସ ବସ।
ବାସ୍, ରେଡି, ବାସ୍।
ଏ ଦେଖିଲୁ, ବେଲ ମାରିଲ ବେଲ।
ରେଡି। ଓଡିଆ ବାଇକରେ ଆମର ନୂଆ ମେମ୍ବର ଆଡ୍ ହେଇଗଲେ। ରେଡି, ସାଇକେଲ ସହିତ ଟ୍ରାଇ ସାଇକେଲ।
ଚଲ, ପେଡାଲ ମାର, ପେଡାଲ ମାର।
ରେଡି।
ମାର, ପେଡାଲ ମାର।
ବାସ୍ ବାସ୍, ଏଥର ରାଇଡ୍ ଯିବ ଭାଇ।
Thank you କହିଦିଅ।
ନୂଆ ସାଇକେଲ କେମିତି ଲାଗିଲା?
ତ ବଢିଆ ଲାଗିଲା କହିଦିଅ। ଏଇ ଓକେ କହିଦେଲୁ ମିଶି, ଓକେ ଓକେ।
ଓକେ, ରେଡି। ଆଉ ଆପଣମାନେ ଯାହା ଦେଖିଲେ, ଆମ ମିସ୍କିର ନୂଆ ସାଇକେଲ ଆମେ ଆସେମ୍ବଲ୍ କରି ଦେଇଦେଲୁ, ଆଉ ସିଏ ଭାରି ଖୁସି ସାଇକେଲ ଚଲେଇକି। ଆଉ ଆପଣ ଯେଉଁ ବ୍ଲଗ୍ରେ ଦେଖିଲେ, ଆମେ ଯେଉଁ ଇଞ୍ଜିନ୍ ଅଏଲ୍ ପକେଇଲୁ, ଲିକ୍ୱିମଲର ଗୋଟେ ନୂଆ ଇଞ୍ଜିନ୍ ଅଏଲ୍ ଆମେ ପକେଇଥିଲୁ। ଆପଣମାନେ ଆମର ଅବିନାଶ ଭାଇଙ୍କୁ କଣ୍ଟାକ୍ଟ କରିକି ସେ ଇଞ୍ଜିନ୍ ଅଏଲ୍ ନେଇପାରିବେ। ଭାଇ, କ'ଣ କେମିତି କଣ୍ଟାକ୍ଟ କରିବା, କେଉଁ କେଉଁ ଗ୍ରେଡ଼ର ମିଳିବ ଆଉ କ'ଣ ଲାଭ?
ଆମ ପାଖରେ ବାଇକ୍ ଆଉ କାର୍ର ସବୁ ଆଭେଲେବୁଲ୍ ରହୁଛି ଲିକ୍ୱିମୋଲିର। ତ ଆପଣମାନେ ଲିକ୍ୱିମୋଲିର ଅଏଲ୍ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଭଲ ପରଫର୍ମାନ୍ସ ରହୁଛି ଆଉ ବହୁତ ଅଧିକ କିଲୋମିଟର ରନିଂ ବି ରହୁଛି। ତ ଯିଏ ୟୁଜ୍ କରିଛି ସେ ତାର ଭ୍ୟାଲ୍ୟୁ ବୁଝିପାରିବ। ଆପଣ ଅନଲାଇନ୍ ବି ଚେକ୍ କରିପାରିବେ।
ହଁ, ଫୋନ୍ ନମ୍ବରଟା କେଉଁଠି? ଏଇଠି ଲେଖା ହେଇଛି ଫୋନ୍ ନମ୍ବର। କଣ୍ଟାକ୍ଟ କରିକି ଆସିବେ ଯଦି ପଟିଆରେ ରହୁଛନ୍ତି। ଭାଇ, ତମେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଇଞ୍ଜିନ୍ ଅଏଲ୍ ପକେଇଲ। ଫାର୍ଷ୍ଟ ଟାଇମ୍ ଚେଞ୍ଜ କଲା ପରେ ଡିଫରେନ୍ସଟା କ'ଣ କେମିତି?
ମୁଁ ଆଗରୁ ମୋତୁଲ ପକେଇଛି, କିନ୍ତୁ ଲିକ୍ୱିମୋଲି ପକେଇଲା ପରେ ଗାଡ଼ି ଯେଉଁ କୁହନ୍ତିନି ଅମୁଲ ବଟର, ବଟର ସ୍ମୁଥ୍, ପୁରା ବଟରୀ ସ୍ମୁଥ୍ ଗାଡ଼ି ଲାଗିଲା। ହିଟିଂ ଇସ୍ୟୁ ହେବନି, ଗାଡ଼ି ପୁରା ନିମ୍ବଲ ଲାଗିଲା, ସାଉଣ୍ଡଟା ମସ୍ତ ଲାଗିଲା। ମୁଁ ସମସ୍ତେ ରେକମେଣ୍ଡ କରିବି, 100% ଜେନ୍ୟୁନ୍ ଅଏଲ୍ ଲିକ୍ୱିମୋଲି ହିଁ ପକାନ୍ତୁ।
ଆଉ ମୁଁ ଯେହେତୁ ଗୋଟେ ୟୁଟ୍ୟୁବର ଆଉ ତମମାନେ ମୋତେ ଫଲୋ କରୁଛ, ମୋ ମୁହଁରେ ଯଦି ତମମାନେ ଶୁଣିବ ତାହେଲେ ତମକୁ ଲାଗିପାରେ କି ମୁଁ ପେଡ଼୍ ସ୍ପନ୍ସରସିପ୍ ଏଇଟା କରୁଛି। ଭାଇ, ଏଇଟା 100% ସତ କଥା କହୁଛି। ମୁଁ ଟଙ୍କାଟେ କେଉଁ ଇଞ୍ଜିନିୟରଠୁ ନେଇନି, ଯେଉଁଟା ତମମାନଙ୍କୁ କହୁଛି। ଆଉ ଲିକ୍ୱିମୋଲିର ଗୋଟେ ଜିନିଷ ଭଲ ଲାଗେ, ତମେ ଯଦି ଗୋଟେ ପୁରୁଣା ଇଞ୍ଜିନ୍ ଅଏଲ୍ ଚଲାଉଥିବ, ଇନଷ୍ଟାଣ୍ଟ ଚେଞ୍ଜ କରୁଛ, ତମେ ରାଇଡ଼୍ ଚେଞ୍ଜ କରିସାରିଲା ପରେ ଯେଉଁ ରାଇଡ଼୍ଟା ନେବ, ଫାଷ୍ଟ ରାଇଡ଼୍ଟାରେ ତମେ ସେଇଟା ଫିଲ୍ କରିବ କି ହଁ, ଗାଡ଼ିରେ ଯେଉଁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଛି ସେଇଟା ଗାଡ଼ିରେ ସ୍ମୁଥନେସ୍ ଆଣିଲା।
ତ ଭାଇମାନେ, ଆଜିକା ଭିଡ଼ିଓ ଯାହା ଦେଖିଲେ, ଆମର ହାୟାବୁସାର 25,000 କିଲୋମିଟର ସର୍ଭିସିଂ କେତେ ଟଙ୍କା କ'ଣ ଆପଣମାନେ ଜାଣିଲେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବ ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ। Till then, ride hard, ride safe.